ଅଧିକାରୀ ବଦଳୁଛନ୍ତି, ହେଲେ ବଦଳୁନି ସହରର ଚିତ୍ର। ସ୍ମାର୍ଟସିଟି ମାନ୍ୟତା ପାଇଥିବା ଭୁବନେଶ୍ୱରରେ ଏବେ ସ୍ମାର୍ଟ ସୁବିଧା ଉପଲବ୍ଧ ହେବା କଥା, ହେଲେ ସହର ସ୍ମାର୍ଟ ହେବା ପରିବର୍ତ୍ତେ ଅଧିକ ବିକୃତ ହେଉଛି। ଚାରିଆଡ଼େ ଖୋଳାତଡ଼ା ଚାଲିଛି, କେତେବେଳେ ସ୍ୱରେଜ ତ ପୁଣି କେତେବେଳେ ପାଣି ପାଇପ୍ ବିଛା କାମ। ଆଉ ବର୍ଷା ହେଲେ ତ ସ୍ଥିତି ସଙ୍ଗୀନ। କେଉଁଠି କାଦୁଅ ପଚପଚ ରାସ୍ତା ତ ଆଉ କେଉଁଠି ଜଳବନ୍ଦୀ ସମସ୍ୟା, ଯାହାର ପରିଣାମ ଭୋଗୁଛନ୍ତି ରାଜଧାନୀବାସୀ। ବର୍ଷା ପୂର୍ବରୁ କାମ ସାରିବା କଥା, ହେଲେ ଏଠି ବର୍ଷା ସରିଯାଉଛି କିନ୍ତୁ କାମ ସରୁନି। ପ୍ରତିବର୍ଷ ଏଭଳି ସମସ୍ୟା ଭୋଗୁଛନ୍ତି ଲୋକେ।
ସ୍ମାର୍ଟ ସିଟିର ଇଏ ବିଚିତ୍ର ବ୍ୟବସ୍ଥା। ବର୍ଷକ 12 ମାସ ଚାଲିଛି ଖୋଳାତଡ଼ା, କେଉଁଠି ଡ୍ରେନେଜ୍ ପାଇଁ ତ ଆଉ କେଉଁଠି ପାଣି ପାଇପ୍ ବିଛା ପାଇଁ, ଆଉ ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକ। ବର୍ଷା ହେଲେ ଏ ପରିସ୍ଥିତି ଆହୁରି ସଙ୍ଗୀନ ହେଇଯାଉଛି। ଇଏ ଦେଖନ୍ତୁ ଚିତ୍ର ନୟାପଲ୍ଲୀ ଅଞ୍ଚଳର, ଯେଉଁ ଜାଗାରେ କି ପାଣି ପାଇପ୍ ପାଇଁ ଇଏ ଖୋଳା ହେଇଛି, କିନ୍ତୁ ଏବେ କାମ ବନ୍ଦ। କେବେ ସରିବ ତାହାର ଉତ୍ତର କାହା ପାଖରେ ନାହିଁ। ଏଇ ରାସ୍ତା ଦେଇକି ଶତାଧିକ ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ଯେତେବେଳେ ଏ ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ କ'ଣ ହେଇଛି, ଏପଟେ ଚାଲିକି ଯିବା ମଧ୍ୟ କଷ୍ଟକର ହେଇଯାଉଛି। ଏଠି ସାଧାରଣ ଲୋକ ରହୁଛନ୍ତି, ଦୋକାନ ଅଛି, କିନ୍ତୁ ଏ ଜାଗାରେ ଦେଖନ୍ତୁ ପାଣି ପାଇପ୍ ପାଇଁ ଇଏ ଖୋଳା ହେଇଥିଲା, କିନ୍ତୁ ଅବସ୍ଥା କୋଭଳି ହେଇକି ରହିଛି। ଆପଣଙ୍କର ଏଠି କ'ଣ ଦୋକାନ ରହିଛି ନା ରହୁଛନ୍ତି?
ଆଜ୍ଞା ନାଇଁ, ରହୁଛି, ଏଣେ ଦୋକାନ ବି ଅଛି।
ଆଚ୍ଛା, କେତେ ଦିନ ହେଲାଣି ଇଏ ଏମିତି?
ଇଏ ହେଇଗଲାଣି, ଏଇଟା ତ 2 ମାସ ହେଇଗଲାଣି ସେ ଟାଟା ଇଏ ଖୋଲିଛନ୍ତି। ଇଏ ୱାର୍କର ଆସିକି ଏବେ ଏଇ 4-5 ଦିନ ହେଲା ଦୋକାନ ବନ୍ଦ। ଆଉ ଏମିତି ବି ଦୋକାନ ବନ୍ଦ ହେଇଛି, ଏଇ 20-22 ଦିନ ହେଲା ଦୋକାନ ଆମର ବନ୍ଦ।
କ'ଣ ସମସ୍ୟା କ'ଣ ହେଉଛି?
ସମସ୍ୟା ହେଉଛି ଏପଟେ ଗାଡ଼ି ବି ଯାଇପାରୁନି, ଯେଉଁ ଗାଡ଼ି ବି ପୁରେଇ ଦେଉଛି ଦୋକାନକୁ ଭାଙ୍ଗି ଦେଉଛି, ଏଣେ ଦୋକାନ ବନ୍ଦ। ଆମେ ଏଇ ଦୋକାନରୁ ମୁଁ ଚଳେ। ଏଇ 2-3 ମାସ ହେଲା ବହୁତ ହଇରାଣ ହେଉଛୁ, ଏତେ ହଇରାଣ ହେଉଛୁ କହିବାର ନାହିଁ।
ଆଚ୍ଛା, ଇଏ ବର୍ଷା ପୂର୍ବରୁ ଏଇଭଳି ଯେଉଁ କାମ ହେଉଛି ଅଧା ପଡ଼ିକି ରହିଛି,
ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ଆସିଲେ ତୁମେ ଯଦି ବି ଇଏ କଲ କରିଦେବା କଥା। ରଜ ପୂର୍ବରୁ ଇଏ କଲେ ଆମେ ଭାବିଲୁ ସେ ଇଏ କରେ, ଆମକୁ ବି କହିଲେ ନାହିଁ ସାଙ୍ଗେ ସାଙ୍ଗେ ଇଏ ହେଇଯିବ, ଏଠି ପାଇପ୍ ପଡ଼ିବ ମାନେ ତାକୁ ଆମେ ବନ୍ଦ କରିକି ଯିବୁ। ତାପରେ ଏମିତି ତ ପକେଇ ଦେଇଛନ୍ତି, ଆଉ ପକେଇ ଦେଇକି ଯାଇଛନ୍ତି। ଆଉ ତାପରେ ଏଇଟା ବି ଖୋଲିବାର ନଥିଲା, ସେଟା ଯଦି ଖୋଲିଲ ଏଟା ଖୋଲିବାର ଥିଲା କି? ଏଇଟା ବି ଖୋଲିଦେଲେ ଆସିକି, ଏଇଟା ଖୋଲିଦେଲେ ଆସିକି ଆହୁରି ଅସୁବିଧା। ଆମ ଦୋକାନ ଏଇଖିଣି ବନ୍ଦ, ପୁରା ବନ୍ଦ ହେଇଯାଇଛି ଦୋକାନ। ସେ ଦୋକାନଟି କରିକି ଚଳୁ ଆମେ 3-4 ଜଣ।
ଓକେ, ଆପଣ ଦେଖନ୍ତୁ ଏଇ ରାସ୍ତା ଦେଇକି ଯେହେତୁ ଏପଟେ ସ୍କୁଲ ରହିଛି, କଲେଜ ରହିଛି, ତ ଏଇ ବାଟ ଦେଇକି ଛାତ୍ରଛାତ୍ରୀ କୁହନ୍ତୁ କି ଅଭିଭାବକମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ଏଇପଟେ ଯିବା ଆସିବା କରୁଛନ୍ତି, ସ୍କୁଲକୁ ନେଇକି ଯାଉଛନ୍ତି, କିନ୍ତୁ କେଉଁଭଳି ଅବସ୍ଥାରେ ଆସୁଛନ୍ତି ଦେଖନ୍ତୁ। ଗାଡ଼ି କେତେବେଳେ ଚକା ଖସିବ କ'ଣ ହେବ, ତ ସେଇ ସମସ୍ୟା ରହୁଛି। ତ ଆପଣ ଦେଖନ୍ତୁ ଯେଉଁମାନେ ଆସୁଛନ୍ତି ଏଇପଟେ ଯିବା ଆସିବା କୋଉଭଳି ଭାବେ ଏପଟେ ଯିବା ଆସିବା କରୁଛନ୍ତି, କାରଣ ରାସ୍ତା ସମ୍ପୂର୍ଣ୍ଣ ଏଇ ଜାଗାରେ ଖୋଳା ହେଇକି ପଡ଼ିଛି। ଯେଉଁ ପେଭର ବ୍ଲକ୍ ପଡ଼ିଥିଲା ତାକୁ ଖୋଳା ଯାଇଛି। ଗାଡ଼ି ଚକା ବର୍ଷା ପାଇଁ ରାସ୍ତା କାଦୁଅ, କେତେବେଳେ ସ୍ଲିପ୍ କରିବ ଟିକେ ଜଣାପଡ଼େ। ଏଇ ଯେଉଁ ରାସ୍ତା ଗାଡ଼ି ଚଲେଇକି ଆସୁଛନ୍ତି କେମିତି, ମାନେ କେତେବେଳେ ଗାଡ଼ି ଚକା ସ୍ଲିପ୍ କରିବ ତ କିଛି କହିହେବନି।
ଏ ପୁରା କଦର୍ଯ୍ୟ ରାସ୍ତା, ସରକାର ନିଷ୍କ୍ରିୟତା ଆଉ ରାସ୍ତା କଦର୍ଯ୍ୟ ପୁରା।
କାରଣ ରାଜଧାନୀରେ ବିଭିନ୍ନ ସ୍ଥାନରେ ଦେଖିବେ ଏଇଭଳିଆ ଅବସ୍ଥା
ସବୁଆଡ଼େ, ରାଜଧାନୀ ସବୁଆଡ଼େ ଏଇ ଅବସ୍ଥା। ଡ୍ରେନେଜ ସୁବିଧା ନାହିଁ, ପାଣି ଯିବା ପାଇଁ କୌଣସି ସୁବିଧା ନାହିଁ, ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ଆପଣ ଗାଡ଼ି ନେଇକି ଆସିଲା ଡର ଲାଗୁଛି ନା?
ପୁରା ଡର ଲାଗୁଛି, କେତେବେଳେ ପଡ଼ିବ, ଗୋଡ଼ ହାତ ଭାଙ୍ଗିଯିବ, ଡର ଲାଗୁଛି ପୁରା।